ଆମପାଣି ବୁଢ଼ାରାଜ ଦେବଙ୍କ ବାର୍ଷିକ ଦଶରା ଲାଠି ଯାତ୍ରା, ଲାଖ ପିନ୍ଧା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ସମାଗମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଆମପାଣି ବୁଢ଼ାରାଜ ଦେବଙ୍କ ବାର୍ଷିକ ଦଶରା 2022 ଶୁକ୍ରବାର ଆରମ୍ଭ ହୋଇ ଶନିବାର ବିଳମ୍ବିତ ରାତିରେ ସମାପନ ହୋଇଛି। ଏହି ଅବସରରେ ଆୟୋଜିତ ଦଶରା ପୂଜାରେ ବୁଢ଼ାରାଜା ପୀଠରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗ ଦିଆଯାଇଥିଲା। ପୀଠରେ ଦୁଇଟି ଲିଙ୍ଗ ମଧ୍ୟରୁ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥିଲା। ଏକଦା ଏହି ଦଶରା ଶନିବାର ଦିନ ହୋଇ ଆସୁଥିବା ବେଳେ ଗତବର୍ଷଠାରୁ ଶୁକ୍ରବାର ଓ ଶନିବାର ଦୁଇ ଦିନ ଧରି ଦଶରା ପୂଜା ହେଉଛି ବୋଲି ପୂଜା କମିଟିର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଫଳରେ ଏହି ଦଶରା ପୂଜା ମହୋତ୍ସବରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଆୟୋଜନ କମିଟି ତରଫରୁ ସ୍ଥାନୀୟ ବୁଢ଼ାରାଜ ମଞ୍ଚରେ ମେଲୋଡି ଆୟୋଜନ କରାଯାଇଥିଲା। ଶନିବାର ଦଶରା ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଦଶରା ମହୋତ୍ସବ ବନ୍ଦ ଥିବା ବେଳେ ଚଳିତ ବର୍ଷ ଭକ୍ତମାନେ ଏହି ଦଶରାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ପୂର୍ବ ବିଧି ଅନୁସାରେ ଶନିବାର ସକାଳେ ବୁଢ଼ାରାଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମଧ୍ୟାହ୍ନ 12ଟା ସମୟରେ ଘଣ୍ଟୁଆ ଦଳ, ଘୁମରା, ଆଦିବାସୀଙ୍କ ପାରମ୍ପରିକ ଘୋଡ଼ାନାଚ ସହ ଢୋଲ ନାଗରାର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ପୂଜକଙ୍କ ଘରୁ ଦେବାଦେବୀଙ୍କ କୁଚି ସହ ବିଭିନ୍ନ ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଦେବାଦେବୀଙ୍କ ଲାଠି କାଳିଶୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଶେଷ କରି ନାଗରା ଓ ଘଣ୍ଟ ବାଦ୍ୟର ତାଳେ ତାଳେ ଦେବାଦେବୀମାନେ ଝୁମି ଝୁମି ନାଚି ଯାଇଥିବା ଦୃଶ୍ୟ ହଜାର ହଜାର ଭକ୍ତ ଓ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ପୂଜକ ଘରଠାରୁ ମନ୍ଦିର ଯାଏଁ ନାହିଁ ନଥିବା ଜନଗହଳି ଦେଖିବାକୁ ମିଳିଥିଲା। ବୁଢ଼ାରାଜା ପୀଠରେ ଠୋଲ ହୋଇଥିବା ସମସ୍ତ ଦେବାଦେବୀ ଏହି ମଣ୍ଡେଇ ଯାତ୍ରାରେ ସାମିଲ ହୋଇ ବଜାର ପଡ଼ିଆ ପରିକ୍ରମା କରିଥିଲେ। ପରେ ମନ୍ଦିର ନିକଟରେ ଥିବା ଏକ ଗଛରେ ଜହ୍ନିକୁ ବାନ୍ଧି ଲାଖବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶହ ଶହ ଯୁବକ ଏହି ଲାଖବିନ୍ଧା କାର୍ଯ୍ୟକ୍ରମରେ ଯୋଗ ଦେଇ ଗଛ ଶିଖରରେ ରଖାଯାଇଥିବା ଜହ୍ନିକୁ ଲକ୍ଷ୍ୟ କରି ପଥର ଫୋପାଡ଼ିଥିଲେ। ମନ୍ଦିର ପାର୍ଶ୍ୱରେ ଥିବା ଜେନାବୁଢ଼ା ପୀଠରେ ବଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହଜାର ହଜାର ଭକ୍ତ ଓ ଦର୍ଶକ ବୁଢ଼ାରାଜାଙ୍କ ନିକଟରେ ପୂଜା କରି ଶହ ଶହ ପଶୁପକ୍ଷୀ ବଳି ଦିଆଯାଇଥିବା ରକ୍ତଭୋଗ ଅର୍ପଣ କରାଯାଇଥିଲା। ଭକ୍ତ ଓ ଦର୍ଶକ ନିଜର ମନସ୍କାମନା ପୂରଣ କାମନା କରି ଗୁହାରି କରିଥିଲେ। ରକ୍ତଭୋଗ ଅର୍ପଣ ଫଳରେ ବଳିସ୍ଥଳ ରକ୍ତରଞ୍ଜିତ ହୋଇଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ବୁଢ଼ାରାଜା ସାଂସ୍କୃତିକ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ସାଂସ୍କୃତିକ ଦଳ ଯୋଗ ଦେଇ ନିଜର ନୃତ୍ୟ ପରିବେଷଣ କରି ହଜାର ହଜାର ଭକ୍ତ ଓ ଦର୍ଶକଙ୍କୁ ବିମୋହିତ କରିଥିଲେ। ଆମପାଣିରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।